ଗ୍ରାମାଞ୍ଚଳରେ ଗ୍ୟାସ୍ ସଙ୍କଟ, ଲୋକେ ହନ୍ତସନ୍ତ, ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ପ୍ରାକୃତିକ ଗ୍ୟାସର ଅଭାବ ପରିଲକ୍ଷିତ ହେବାରେ ଲାଗିଛି। ହେଲେ ଗ୍ୟାସ୍ ମହଜୁଦ ଥିବାର କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କୁ ବାରମ୍ବାର କହି ଆସୁଛନ୍ତି। ବେଆଇନ ଗ୍ୟାସ୍ ମହଜୁଦ ରୋକିବାକୁ ସରକାର ନିୟମ ଜାରି କରିଛନ୍ତି। ଏହାରି ଭିତରେ ଏଜେନ୍ସି ମାଲିକ ଓ ଅସାଧୁ କଳାବଜାରୀ ବେପାରୀ ଅସାଧୁ ଉପାୟରେ ଗ୍ୟାସକୁ କଳାବଜାରରେ ବିକ୍ରି କରି ଗ୍ରାହକଙ୍କୁ ହନ୍ତସନ୍ତ କରୁଥିବାର ଅଭିଯୋଗ ଆସୁଛି। କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ଇଣ୍ଡିଆନ୍ ଗ୍ୟାସରେ ଦେଖିବାକୁ ମିଳିଛି। ଲୋକମାନେ ଗ୍ୟାସ୍ ନେବା ପାଇଁ ଲମ୍ବା ଲାଇନ୍, ରାତ୍ରି 2ଟାରୁ ଆସି ଲାଇନ୍ ଲଗାଇଛନ୍ତି। ବଜାର, ହୋଟେଲ ଓ ଦୋକାନମାନଙ୍କରେ ଦିଆଯାଉଛି ଗ୍ୟାସ୍। ଗ୍ୟାସ୍ ଏଜେନ୍ସି ସେସବୁ ଗ୍ୟାସକୁ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି। ଅସାଧୁ ଏଜେନ୍ସି ଓ ବେପାରୀମାନେ କଳାବଜାରୀ କରି ଲୋକମାନଙ୍କୁ ବାରମ୍ବାର ଫେରାଇ ଆସୁଛନ୍ତି। ବଜାରରେ ଗ୍ୟାସ୍ ଉପଭୋକ୍ତା ଗ୍ୟାସ୍ ସିଲିଣ୍ଡର ନ ପାଇ ହନ୍ତସନ୍ତ ହେବାକୁ ପଡୁଛି। ବେଆଇନ ଗ୍ୟାସ୍ ମହଜୁଦ କରି ରଖିଥିବା ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ୟାସ୍ ଉପଭୋକ୍ତା। ଏପଟେ ଗ୍ୟାସ୍ ଏଜେନ୍ସି ମାଲିକ କହିଛନ୍ତି, ସଫିସିଏଣ୍ଟ ଗ୍ୟାସ୍ ସିଲିଣ୍ଡର ମହଜୁଦ ଅଛି, ସମସ୍ତେ ପାଇବେ। ଏବେ ଅଧିକ ଗ୍ୟାସ୍ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଲୋକମାନେ ଖରାରେ ଲାଇନ୍ ଲଗାଇ ଟାଙ୍କି ଧରି ଠିଆ ହେଉଛନ୍ତି, ଯାହା ଅଂଶୁଘାତର ମୁଖ୍ୟ କାରଣ ହୋଇପାରେ। ଏହାର ସମାଧାନ ପାଇଁ ଦାବି କରୁଛନ୍ତି ସାଧାରଣ ଜନତା।
ମୁଁ ନାରାୟଣ ସାହୁ କହୁଥିଲି, ଛତିଆରୁ ଆସିଛି। ଛତିଆରୁ ଦୀର୍ଘ 3 ଦିନ ଧରିକି ଗ୍ୟାସ୍ ପାଇଁ ଆସୁଛି। ରାତି 3ଟା 3:30ରୁ ଆସୁଛି, 4ଟାରୁ ଆସୁଛି। ଆମର ପୁଣି ଅଫିସ୍ ବି ଅଛି, ଡ୍ୟୁଟି ଆଡ଼ୁ ଗଲେ ଡ୍ୟୁଟି କରିବୁ, ଏଠି ହେଉନି ବୋଲି ପୁଣି ଯାଉଛୁ। କିନ୍ତୁ କିଛି ଦିନ ମାନେ ଗ୍ୟାସ୍ ଅଭାବ ଦିନଠାରୁ ଓଡ଼ିଶାର ମାନ୍ୟବର ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି, ସିଏ ବି କହି ଆସୁଛନ୍ତି ଗ୍ୟାସ୍ ଭରପୁର ଅଛି, କିଛି ଅଭାବ ନାହିଁ। କିନ୍ତୁ ଆପଣମାନେ ଆଜି ଦେଖୁଥିବେ ଏଠି କେତେ ଜୋର ଲମ୍ବା ଲାଇନ୍ ଲାଗିଛି। କାଲି ମୁଁ ବି ଗୋଟେ ଭିଡ଼ିଓ ଏଠି କରିଥିଲି, ତା କାଲି ମୁଁ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ ବି କରିଛି, ଯୋଗାଣ ମନ୍ତ୍ରୀକି ସେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ବି ଏ ବିଷୟରେ କରିଛି ଯେ ଗ୍ୟାସ୍ର ଯଦି ଆପଣ କହୁଛନ୍ତି ନାହିଁ, ଅଭାବ ନାହିଁ, କିଛି ନାହିଁ, ତାହେଲେ ଏଠି ଏତେ ଜୋର ଲମ୍ବା ଲାଇନ୍ କାହିଁ ଲାଗିଛି? ଯଦି ଏମାନଙ୍କର ଏବେ ଯେଉଁ ଗ୍ୟାସ୍ ଆମର 60 ଟଙ୍କା ରେଟ୍ଟା ବଢ଼ିଛି, କିନ୍ତୁ ଆଙ୍କର ଅଛି ଗ୍ୟାସ୍ ଆମର ରୁରାଲରେ ଡେଭଲପ୍ ରୁରାଲରେ ନେଇକରି ଦେଲେ ସେମାନେ ଗୋଟେ 52 ଟଙ୍କା ଗ୍ୟାସ୍ ଡିପୁ ମାନେ ମାଲିକ ଯିଏ ପାଉଛି, ତ ସେ 52 ଟଙ୍କା ସେପଟୁ କାଟିକି ଏପଟୁ ସରକାରଙ୍କ ତରଫରୁ ଯେଉଁ 60 ଟଙ୍କା ବଢ଼ିଛି, ଲୋକଙ୍କୁ ଏପଟୁ ସେ 60 ଟଙ୍କାଟା ରିହାତି କରାଯାଉ ଏ ପଇସା। କାରଣ ଏମାନେ ଆସୁଛନ୍ତି ଏଇଠୁ ନେବାକୁ ଆସୁଛନ୍ତି। ଯଦି ଏଠୁ ନେବାକୁ ଆସୁଛନ୍ତି, ତାହେଲେ ସେ 52 ଟଙ୍କା ଯେଉଁ ପାଉଛନ୍ତି, ସେ 52 ଟଙ୍କା ସିଏ କାହିଁ ପାଇବେ? ତାପରେ କନଜ୍ୟୁମର କାହିଁ ନ ପାଇବେ? ଏଇଟା ବି ଆଲୋଚନା ଭିତରକୁ ଯାଉ ଯେ ଯେଉଁ ଯଦି ଲୋକ ପବ୍ଲିକ୍ ଆସି ରାତି 1ଟା 2ଟାରୁ ଏଠି ଲାଇନ୍ ଲଗେଇ ଗ୍ୟାସ୍ ନେଉଛନ୍ତି, ସେଇ ସବସିଡ଼ି ପଇସାଟା ଯେଉଁ ସେମାନଙ୍କୁ ଯେଉଁ ପଇସାଟା ଦିଆହେଉଛି, ଗ୍ରାମରେ ଆମେ ବିତରଣ କଲେ ଆମେ ତାର କିଛି ପଇସାଟା ପାଉଛୁ, ଯେଉଁ 50 ଟଙ୍କା ନା 52 ଟଙ୍କା ପାଉଛନ୍ତି, ସେ ପଇସାଟାକୁ ଗଭର୍ଣ୍ଣମେଣ୍ଟର ଏପଟେ ଲୋକଙ୍କ ପ୍ରତି ଯେଉଁ 60 ଟଙ୍କାଟା ବଢ଼ିଛି, ସେ 60 ଟଙ୍କାଟା ବି ଏପଟରୁ କଟାଯାଉ, ସେ ପଇସା ତାଙ୍କଠୁ କାଟିକି ଏପଟେ ଜଡ଼ାଯାଉ। ଆଉ ଗ୍ୟାସ୍ ପାଇଁ ଆପଣ ଦେବେ ନାହିଁ ନଥିବା ଅସୁବିଧା। ମୁଁ ତ ଗ୍ୟାସ୍ର ବହୁତ ଦିନ ପରେ ଆସିଲୁ ନେବା ପାଇଁକା, କିନ୍ତୁ ଆସିଲା ପରେ ବି ଆସିକି ମାସେ 2 ମାସ ହେଇଗଲା ପରେ ବି ସରକାର ଜୋର କହୁଛନ୍ତି, ଆମେ ମାନୁଛୁ ସରକାର କହୁଛନ୍ତି ଯେ ନାହିଁ ବୋଲିକି, ଲୋକ ତ ଅସୁବିଧାରେ ପଡ଼ୁଛନ୍ତି। ଆଉ କାହିଁ ରୁରାଲକୁ ଯେଉଁ ଗାଡ଼ି ଯାଉଥିଲା, ଏବେ ଆଉ ଗାଡ଼ି ଯାଉନି। ଏଠି ଆମେ ଇଣ୍ଡିଆନ୍ ଗ୍ୟାସ୍ କଥା କହିବୁ, ଗାଡ଼ି ଯାଉନି। ଭାରତ ଗ୍ୟାସ୍ ଗାଡ଼ି କେତେବେଳେ କେମିତି ଯାଉଛି, କିନ୍ତୁ ଅସୁବିଧାଟା ତ ଦୂର ହେଉନି ନା। ଏଠି ଦେଖିବେ ବି ଆପଣ ଦେଖିବେ କିଛି ମହିଳାମାନେ ବି ଏଠି ଆସି ଗ୍ୟାସ୍ରେ ରାତି 3, ମୁଁ ଆସିଲିଣି 4ଟାରୁ, ସେମାନେ ବି ଆସିକି ଏଠି ଲାଇନ୍ ଲଗେଇଛନ୍ତି। ଆ ପ୍ରତି ନିର୍ଦ୍ଦିଷ୍ଟ ନଜର ଦିଆଯାଉ ଗ୍ୟାସ୍। ଆଉ DSC number phone ମାଧ୍ୟମରେ ମଗା ହେଉଛି। ଏଇଠି ବି ମୋର ବି DSC number ଏଠି ଯେଉଁ ଗ୍ୟାସ୍ ବୁକିଂ କଲା ପରେ ଯେଉଁ ନମ୍ବର ଏଠି ମାଗିଛନ୍ତି, ମାଗିଲା ପରେ ଯିଏ ମାଗିଥିଲେ ସିଏ ବି ସୁଇଚ୍ ଅଫ୍ କରିଛନ୍ତି ଫୋନ୍। ମୁଁ ତାଙ୍କୁ ବ୍ୟକ୍ତିଗତ ଭେଟିଲି, ମୁଁ କହିଲି ଭାଇ ଆପଣ କାହିଁ ସୁଇଚ୍ ଅଫ୍ କରୁଛନ୍ତି? ନା କେତେ ଲୋକ ଫୋନ୍ କରୁଛନ୍ତି। ଯଦି କେତେ ଲୋକ ଫୋନ୍, ଆମ ଏଇ ସିଷ୍ଟମ୍ ଆଗରୁ ଚାଲିଥିଲା। ଆମେ ଯେତେବେଳେ ଗ୍ୟାସ୍ ନ ବୁକିଂ କରୁଥିଲୁ, ଆମକୁ DSC number ମାଗୁଥିଲେ, ଗ୍ୟାସ୍ ଆମ ପାଖରେ ପହଞ୍ଚୁଥିଲା, ଏଇଠୁ ରସିଦ ନେଇଯାଉଥିଲେ, ଦେଉଥିଲେ। ଏବେ ତ ସେଇ DSC number ଫୋନ୍ରେ ମାଗିକି ନେଉଛନ୍ତି, କିଛି ଲୋକ ଦେଉଛନ୍ତି, କିଛି ଲୋକ ଦେଉନାହାନ୍ତି। କିନ୍ତୁ ଏଠି ଷ୍ଟାଫ୍ ତାଙ୍କର ସୁଇଚ୍ ଅଫ୍ କରିଦେଲେ। ସୁଇଚ୍ ଅଫ୍ କରିଦେଲା ପରେ କହୁଛନ୍ତି ବହୁତ ଲୋକ ଫୋନ୍ କରୁଛନ୍ତି। ତାହେଲେ DSC number ତୁମେ ନେଉଛ କାହିଁକି? କଳାବଜାରୀ ଯାହା ହେଉଛି ଏଠି, ଯାହା ହେଉଛି ଏଠି, ଯଦି ତା ଉପରେ ପୁଙ୍ଖାନୁପୁଙ୍ଖ ଏଠି ନିର୍ଦ୍ଦିଷ୍ଟ ନଜର ରଖାଯାଆନ୍ତା ସରକାରଙ୍କ ତରଫରୁ, ଏଠି ନୁହଁ ପ୍ରତ୍ୟେକ ଗ୍ୟାସ୍ ଡିପୋରେ ରଖାଯାଆନ୍ତା, ତାହେଲେ କିଛିଟା ଲୋକ ବି ରିହାତି ପାଆନ୍ତେ, ଉପକୃତ ହୁଅନ୍ତେ। ତାପରେ ଗ୍ୟାସ୍ଟା ଯେମିତି ଚାଲିଥିଲା ସେମିତି ଘରକୁ ମାନେ ଗାଁକୁ ନେଇକରି ପଞ୍ଚାୟତ କିଛି ନ ଗାଁରେ ନ ବୁଲିଲେ ପଞ୍ଚାୟତରେ ରଖିକି ତା ପୂର୍ବରୁ ପଞ୍ଚାୟତରେ ଜଣାଇ ଦିଆଯାଇକି ପଞ୍ଚାୟତରେ ଦିଆଯାଉ ଗ୍ୟାସ୍, ଲୋକ ଯାଇ ସେଇଠୁ ଆଣିବେ। ଏତେ ବାଟ କାହିଁ ଅଛି? ଗୋଟେ ବୁଢ଼ା ବୁଢ଼ୀ ସେ ମଝି ଆଜି ସକାଳୁ କହିଲେ ଆଧାର କାର୍ଡ଼ ଆଣିଲେ ଦିଆହେବ। ଆଧାର କାର୍ଡ଼ କେମିତି? ତୁମେ କ'ଣ କାଲି ଜଣିଥିଲ? ଗୋଟେ ମହିଳା ଯାହାର ଯିଏ ସ୍ତ୍ରୀ ପ୍ରେଗନେଣ୍ଟ ଥିବ, ସିଏ କ'ଣ ଏଠିକି ତା ଆଧାର କାର୍ଡ଼ ଆଣିକି ଆସିବ? ତା ସ୍ୱାମୀ ଆଣିକି ଆସିବ? ଆଧାର କାର୍ଡ଼ ଦେଲେ ହେବ? ତୁମର ତ ଗ୍ୟାସ୍ ବୁକିଂ କଲ, DSC number ଆସିଲା, ତୁମେ ଲାଇନ୍ରେ ଠିଆ ହେବ, ଗ୍ୟାସ୍ ନେବ, ଯଦି ତୁମେ ଲାଇନ୍ ବ୍ୟବସ୍ଥା କରିଛ। ଆଉ ନିର୍ଦ୍ଦିଷ୍ଟ ଆଧାର କାର୍ଡ଼ର କିଛି ଆବଶ୍ୟକତା ନାହିଁ, କିନ୍ତୁ ମଗା ହେଉଛି ଆଧାର କାର୍ଡ଼। ଏଇଠି ଦେଖନ୍ତୁ ବିଭିନ୍ନ ଲୋକ ଦେଖନ୍ତୁ ଆଧାର କାର୍ଡ଼ ମଗେଇଥିବେ।
ପ୍ରଭା ଷଡ଼ଙ୍ଗୀ, ପୂର୍ବ କଚ୍ଛ ମଧ୍ୟ କଚ୍ଛ ପଞ୍ଚାୟତରୁ ଆସି ଲାଇନ୍ରେ ରହୁଛୁ। ଆଉ ସବୁବେଳେ ତ ଫୋନ୍ କରୁଛୁ, କହୁଛନ୍ତି ଗ୍ୟାସ୍ ନାହିଁ। ଆମର ଯିଏ ଯାଇ ଦିଅନ୍ତି ସେ ଗାଡ଼ି ବି ଆଉ ଯାଉନି।
ଅସୁବିଧା, ମୁଁ ଏକୁଟିଆ ଗୋଟେ ଲେଡ଼ିଜ୍, ମୋ ବି କେହି ଆସିବେ ନାହାନ୍ତି। ନିଜେ ଆସିବାକୁ ଅନ୍ୟକୁ ଆଶ୍ରୟ କଲେ ଟିକେ ଆସୁଛି। କାହାକୁ ଗାଡ଼ି କହିଲି, କାହାକୁ ତାକୁ କହିଲେ ଯେ ସେ ଗାଡ଼ିରେ ମୋତେ ନେଇକିରି ଆସିଲେ ମୁଁ ଆସୁଛି। ମୁଁ ଏମିତି ଫେରିକିରି ବି ଗଲିଣି ଦୁଇଥର। ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ। ଆଗେ ଯେ ଆମର ଦେଉଥିଲେ ଗ୍ୟାସ୍, ସେ ଏବେ ଆଉ ଦେଉନାହାନ୍ତି। କହିଲେ ଗ୍ୟାସ୍ ନାହିଁ, ଆଉ ମୁଁ କ'ଣ କରିବୁ? ରୋଷେଇ ପାଇଁ ଭାରି ହଇରାଣ ହେଉଛୁ, ଆଉ କ'ଣ କରିବୁ? ଚାହୁଁଛୁ କେମିତି ଗ୍ୟାସ୍ ଆମେ ସୁବିଧାରେ ପାଇବୁ ଏବଂ ଘର ପାଖରେ ବି ଯେମିତି ଗ୍ୟାସ୍ ଯାଉଥିଲା ସେମିତି ଯାଇ ପହଞ୍ଚିଲେ ବି ଭଲ।
ପ୍ରକାଶ କୁମାର ମହାପାତ୍ର। ରାତି 2ଟାରୁ ଆସିକି ଲାଇନ୍ରେ ଠିଆ ହେଇଛି। 2ଟାରୁ ଆସିଲି, ଲାଇନ୍ରେ ଠିଆ ହେଲି। ତାପରେ କହିଲି କି ଆଧାର କାର୍ଡ଼ ଜେରକ୍ସ ଦରକାର, ଯାହା ନାଁରେ କନଜ୍ୟୁମର ଅଛି। ଫେଣେ ତାଙ୍କ ଘରକୁ ଗଲି, ଆଧାର କାର୍ଡ଼ ଆଣିଲି ଜେରକ୍ସ କରିକି, ତାପରେ ଆସିକି ଠିଆ ହେଇଛି ଲାଇନ୍ରେ। ଏପର୍ଯ୍ୟନ୍ତ ପାଳି ପଡ଼ିନି। ଆଉ କହି ହେଉନି, କହୁଛନ୍ତି ତ କ'ଣ 2ଟା ଗାଡ଼ି ଆସିଛି, ଗ୍ୟାସ୍ ସଫିସିଏଣ୍ଟ ଅଛି। ତେଣୁକରି ଦେଖାଯାଉ, ଅପେକ୍ଷା କରୁଛୁ। ତଥାପି ଆହୁରି 200 ଜଣ ଭଳିଆ ଅଛନ୍ତି ଲାଇନ୍ରେ ଅଛୁ, ଦେଖାଯାଉ କ'ଣ ହେଉଛି। ଆଶା ତ ସାରେ ଅଛି, ହେଲେ କ'ଣ କରାଯିବ? ଲୋକ ଦେଖିକି ଡର ମାଡ଼ୁଛି। ଆଉ ଯେତେ ଲୋକ ହେଲେଣି ପାଇବାଟା ସମ୍ଭବ ହେଇପାରୁନି ନା।
ଦୀପକ କୁମାର ସନକୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।